ମାଛ ତରକାରୀ। ଝାଳ ବୋହିଲାଣି ଏପଟକୁ।
ନମସ୍କାର, ଜୟ ଜଗନ୍ନାଥ। Welcome to back my channel Basanta Lily blog. ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ସାଙ୍ଗ, ତ ମାଛ ମାର୍କେଟ ଟିକେ ଯିବା। ତ ମାଛ ମାର୍କେଟ ଯାଇକିଣି କ'ଣ ଆସିଛି ମାଛ ତ ଦେଖିବା। ତ ଦେଖିକି ମାଛ ନୂଆ କ'ଣ ଆସିଛି ଦେଖିବା, ତ ନେଇକି ଆସିବା। ତ ଚାଲନ୍ତୁ ଯିବା, ଆଉ ଡେରି କରିବା ନାହିଁ, ମାଛ ମାର୍କେଟ। Bye bye. ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ମାଛ ମାର୍କେଟ। ଆପଣମାନେ ଦେଖାଯାଉଥିବେ ହାଣ୍ଡିରେ କେତେ ସୁନ୍ଦର ଭାବରେ ମାଛ ଖେଳୁଛନ୍ତି। ତ ମୁଁ ପଳେଇ ଆସିଛି ମାଛ ମାର୍କେଟ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ହାଣ୍ଡିରେ। ତ ଏ ତ ହାଣ୍ଡି ମାଛ, ଏ ଦେଶୀ ନୁହେଁ। ତ ମୁଁ ଆସିକି ପହଞ୍ଚି ଯାଇଛି ସେ ମାଉସୀଙ୍କ ପାଖରେ। ମାଉସୀ ଆଣନ୍ତି ପାମ୍ପ୍ଲେଟ୍ ମାଛ। ତ ଏ ଦେଖନ୍ତୁ, ଛୋଟ ଛୋଟ ପାମ୍ପ୍ଲେଟ୍ ମାଛର, ଛୋଟ ଛୋଟ। ତ ମାଉସୀ ପଚାରିଲା, ମାଛ ମାଉସୀ କହୁଛି ବଡ଼ ଆସିନି ଏବେ, ତ ଛୋଟ ମାଛ। ତ ଆପଣମାନେ ଦେଖିପାରୁଥିବେ ପାମ୍ପ୍ଲେଟ୍ ମାଛ। ତ ମାଉସୀ ପାରାଦୀପରୁ ନେଇକି ଆସନ୍ତି ତ ରାତିରୁ। ତ ଏଇଠି ରଖିଲି, ଏଇଠି ମାଛ ରହିଲା। ମୁଁ ଚାଲିଲି, ଦୋକାନ ଚାଲିଲି। ତ ଫ୍ରେଣ୍ଡସ୍, ମାଛ ଆଣିକି ଏଇଠି ରଖିଦେଉଛି। ଏଇଠି ଟଙ୍ଗା ହେଇଛି। ତ ଲିଲି ଗାଧଉଛନ୍ତି। ବୋଉ କାହିଁ? ନନା ଆସିନାହାନ୍ତି? କ'ଣ କରୁଛୁ?
ଏଇ ଅଳିଆ ଝାଡ଼ୁଥିଲି, କାଢୁଛି।
ମାଛ ରଖିଦେଇଛି, ମୁଁ ଚାଲିଲି। ପାଣି ମୁନ୍ଦେ ମୋତେ ଦେନି, ପିଇଦେ।
ଦଉଛି, ହାତ ଧୋଇକି ଆହୁରି କଢ଼ା ହେଇନି, ସେ ତାର ପଛରେ କାଢ଼ିବ।
ଟାଇମ୍ ଲାଗିବ। ମୁଁ ପଳେଇ ଆସିଲି ଦୋକାନକୁ। ତ ଆଜି ବୁଧବାର, ତ ଦୋକାନକୁ ପଳେଇ ଆସିଲି। ତ ପିଲା ତ କେହି ନାହାନ୍ତି, ପିଲା ସବୁ ଛୁଟିରେ ଯାଇଛନ୍ତି। ତ ଚାଲନ୍ତୁ, ତ ଖରକା ଖରକି ଟିକେ କରିଦେବା। କଷ୍ଟମର ଆସିନାହାନ୍ତି, ତ ଏଇଖିଣା ଖରକା ଖରକି ଟିକେ କରିଦେବା। ନନା ଆସିବେ, ଧୂପ ଦେବେ। ତ ମୁଁ ଗାଧେଇକି ଆସିନି ଆଜି, କାହିଁକିନା ମାଛ ମାର୍କେଟ ଯାଇଥିଲି, ଲେଟ୍ ହେଇଗଲା। ତ ନନା ଆସିଲେ ପୂଜା କରିବେ। ତ ଚାଲନ୍ତୁ, କରିକି ଦେବା ଟିକେ, କଷ୍ଟମର ସବୁ ପଳେଇ ଆସିବେ, କାହିଁକିନା ଫୋନ୍ କରିଥିଲେ। ତ ବାଏ। କ'ଣ ଖାଉଛ?
ମାଛ ତରକାରୀ ଆଉ ଭାତ, ବାଇଗଣ ଭଜା।
ବାଇଗଣ ଭଜା। କି ମାଛ?
ପାମ୍ପ୍ଲେଟ୍ ମାଛ। ଆଜି ଗୋଟେ ନୂଆ ପ୍ରକାର ମାଛ, ପାମ୍ପ୍ଲେଟ୍।
ହୁଁ, ମାଛଟାକୁ ଟିକେ ଟେକି ବଢ଼ିଆ।
ତମେ ତ ଖାଇନ, ମୁଁ ଖାଇନି। ତମେ ରାତି ଖାଇବ, ଆଉ ଟେଷ୍ଟଟା କୋଉ ଭଳିଆ ଜାଣିବ।
ନା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲିଲି ଖାଉଛନ୍ତି ପାମ୍ପ୍ଲେଟ୍ ମାଛ।
ମାଛଟା ବାସ୍ନା ଭଲ ଅଛି।
ତ ମୁଁ ଆଜି ସକାଳୁ ଯାଇଥିଲି ଆଣିବା ପାଇଁ। ମାଛଟା କୋଉଠି?
ଚାନ୍ଦି ମାଛ ଟାଇପର, ଚାନ୍ଦି ମାଛ।
ଟେଷ୍ଟ ଲାଗୁଛି ନା? ଛୋଟ ସାଇଜ୍ ଅଛି।
ଛୋଟ ସାଇଜ ହଉ, କିନ୍ତୁ ଟେଷ୍ଟଟା, ଝୋଳଟା ଟେଷ୍ଟ ଲାଗୁଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ନ ଖାଇବାର କାରଣ କାହିଁକିନା ଭୋଜି ଦୁଇଟା ଥିଲା, ସେଥିପାଇଁ ମୁଁ ଖାଇପାରିନଥିଲି। ହେଲା, ମୁଁ ଜାଣିନଥିଲି ଆଉ। ତ ସକାଳୁ ସକାଳୁ ଯାଇଥିଲି ମାଛ ମାର୍କେଟ। ତ ମାଛ ମାର୍କେଟରୁ ଧରିକି ଆସିଥିଲି ପାମ୍ପ୍ଲେଟ୍ ମାଛ। ତ ନନା ହେରିକା ଆସୁଛନ୍ତି, ଭିଣେଇ ହେରିକା ଆସିଥିଲେ। ତ ଆମେ ଆଜି ରାଉରକେଲା ଯାଉଛୁ, ଆଜି ରାତି 10ଟାରେ ଗାଡ଼ି ଚଢ଼ିବୁ। ତ ସେଥିପାଇଁ ନନା ହେରିକା ଆସିଛନ୍ତି। ତ ଆମ ଭାଣିଜୀ ଯେଉଁ ବାହା ହେଇଥିଲେ, ତାଙ୍କର ଗୋଟେ ଝିଅଟେ ହେଇଛି। ତ ତାଙ୍କର ଏକୋଇଶିଆ, ତ ଯିବାକୁ ପଡ଼ିବ। ଆଜି ରାତିରେ ଆମେ ଯିବୁ। ତ ସେଥିପାଇଁ ନନା ହେରିକା ଆସିବେ, ସେଥିପାଇଁ ମୁଁ ସକାଳୁ ଯାଇଥିଲି, ପାମ୍ପ୍ଲେଟ୍ ମାଛ ଧରିକି ଆସିଥିଲି। ତ ରୋଷେଇ ହେବ, ଖାଇବି। ତ ଆଜି ଭାଗ୍ୟରେ ନାହିଁ, କାହିଁକିନା ଦୁଇଟା କଲ୍ ଥିଲା, ଖାଇବା କଲ୍।
ଝାଳ ବୋହିଲାଣି ଏପଟକୁ।
ତ ସେଥିପାଇଁ ମୁଁ ଖାଇପାରିନଥିଲି ଆଉ। ତ ପାମ୍ପ୍ଲେଟ୍ ମାଛଟା ବାସୁଛି ବଢ଼ିଆ।
ତମେ ଖାଲି ଦେଖ, ମୁଁ ଖାଉଛି।
ସ୍ମେଲ୍। ହଁ, ତ ଚାଇଁଙ୍କର ତାଙ୍କ ବାପାଙ୍କର ଶ୍ରାଦ୍ଧ ଥିଲା, ତାଙ୍କ ବାପା ଶ୍ରାଦ୍ଧ, ଆଉ ସେ ନନାଙ୍କର ତାଙ୍କ ବାପାଙ୍କର ଶ୍ରାଦ୍ଧ ଥିଲା। ସେଥିପାଇଁ ଆମେ ଖାଇବାକୁ ପଳେଇଥିଲୁ। ତ ଯାଇଥିଲୁ, ଖାଇପାରିଲୁ ଆଉ ମନ ଦୁଃଖ ନା, ମାଛ ଆଣିକି ଖାଇପାରିଲିନି।
ସାଢ଼େ ସାଢ଼େ ମାଛ ଖାଇଥିବ।
ନା, ନନା ଘରେ ମାଛ କରିଥିଲେ ଆଉ ଚାଇଁର କରିଥିଲେ ମିକ୍ସଚର କରିଥିଲେ, କ'ଣ ଖଟା ଫଟା କରିଥିଲେ, କ୍ଷୀରି।
ଏତେ ଜିନିଷ ଖାଇଛ ଆଉ ଘରେ କି ମାଛ ହେଇଥିବ।
ସେଥିପାଇଁ ଖାଇଲେ ମନ ଦୁଃଖ। ତ ଦେଖିବା, ରାତିକି ଯଦି ଥିବ ଖାଇବି, ନହେଲେ ନାହିଁ ଆଉ।
ଆଉ ନାହିଁ।
ନାହିଁ? ହଁ, ଏତେ ମାଛ ଆଣିଥିଲି, ନାହିଁ।
ମୁଁ ଖାଇବିନି।
ଯାହାନେ ଥିବ ନା ଆଉ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ କ'ଣ କହିବେ ନିହାତି କମେଣ୍ଟରେ ଜଣାଇବେ। ତ ଆଉ କ'ଣ କହିବ? ଆଉ କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ?
ସେମାନଙ୍କୁ କ'ଣ କହିବେ? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ହଁ, ଭଲ ପାଇବା, ଆଗ ଭଳିଆ ଭଲ ପାଇବା ଦେବେ।
ତ ଓକେ, ତ ଲିଲି ତ କହିଲାଣି, ତ ଆଗ ଭଳିଆ ଟିକେ ଭଲ ପାଇବା ଦେବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚୟ କରିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଆମେ ବିଦାୟ ଦିଅନ୍ତୁ। ତ ଲଭ୍ you all, Jay Jagannath.